ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 20 ସେପ୍ଟେମ୍ବର ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ମୁଖ୍ୟ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଠାରୁ ଆରମ୍ଭ କରି ଆଜିର ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନରେ ଆସିଥିବା ସମସ୍ତ ଖବରର ଅପଡେଟ୍ ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ଟପ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ରାଜ୍ୟରେ ସୁସ୍ଥ ହେଲା ଆଉ 746 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ଆଜି ସୁସ୍ଥ ହେଉଛନ୍ତି 746 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,07,066 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 296 ଜଣ ରହିଥିବା ନେଇ ଖବର ସାମ୍ନାକୁ ଆସିଛି। ପ୍ରତିଦିନ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 623 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 10,20,244ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 362 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 261 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 95 ଜଣ ପଜିଟିଭ୍ ରହିଛନ୍ତି, ଯାହା ବର୍ତ୍ତମାନ ସମୟର ଖବର ସାମ୍ନାକୁ ଆସିଛି। ନମ୍ବର 2, 18 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ବର୍ଷା ସମ୍ଭାବନା ଥିବାରୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବା ସମୟରେ ବିଜୁଳି ଘଡ଼ଘଡ଼ି ମଧ୍ୟ କିଛି କିଛି ଜିଲ୍ଲାରେ ମାରିବା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଏସ୍ଆର୍ସି। ନମ୍ବର 3, ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଗତ ମାସକ ମଧ୍ୟରେ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଉଥିବାରୁ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ତିଆରି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବରରେ ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ନେଇ ସରକାର ଏବେ ବିଚାର ବିମର୍ଶ କରୁଛନ୍ତି। ନମ୍ବର 4, 27ରେ ଭାରତ ବନ୍ଦ ଡାକରା ଦେଲା ମାଓ ସଂଗଠନ। ମାଓ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ ଆଜି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେଣ୍ଟ୍ରାଲ କମିଟିର ମୁଖପାତ୍ର ଅଭୟ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 5, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ଏଣିକି ଦୁଇ ଗୁଣା ହେବ ପିଏମ୍ କିଷାନ ଟଙ୍କା। 2000 ବଦଳରେ ମିଳିବ 4000 ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣା କରିବା ଉପରେ ବିଚାର କରୁଛନ୍ତି। ରିପୋର୍ଟ ମୁତାବକ, ହିତାଧିକାରୀ ଚାଷୀଙ୍କୁ 2000 ଟଙ୍କା ପରିବର୍ତ୍ତେ 4000 ଟଙ୍କା କିସ୍ତି ମିଳିବ। ଯଦି ଏଭଳି ହୁଏ, ତେବେ ଦେଶର ଯୋଗ୍ୟ ହିତାଧିକାରୀ ଚାଷୀମାନେ ବର୍ଷକୁ 6000 ଟଙ୍କା ପରିବର୍ତ୍ତେ 12,000 ଟଙ୍କା ପାଇବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ନେଇ ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ଦର୍ଶାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବିହାରର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହି ବୈଠକରେ ପିଏମ୍ କିଷାନ ସ୍କିମ୍ରେ ମିଳୁଥିବା ଆର୍ଥିକ ସହାୟତାକୁ ଦୁଇଗୁଣ କରାଯିବା ଉପରେ ଆଲୋଚନା କରିଥିଲେ। ନମ୍ବର 6, କାଳିଆ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏହି ମାସ ଶେଷ ସପ୍ତାହରେ କାଳିଆ ଯୋଜନାର ଯେଉଁମାନଙ୍କ ଖାତାକୁ ପଠାଇଥିବା ସରକାର 2000 ଟଙ୍କା ଆସିନାହିଁ, ସେମାନଙ୍କ ଖାତାକୁ ଏହି ମାସ ଶେଷ ସପ୍ତାହ ସୁଦ୍ଧା କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା 2000 ଆସିଯିବ। ଏବଂ ତା ସହିତ ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ ସରକାର ଏବେଠାରୁ ବିଚାର ବିମର୍ଶ କରିଛନ୍ତି। ସେମାନଙ୍କୁ କିପରି କ'ଣ କରି ଟଙ୍କା ଦିଆଯିବ, ସେ ନେଇ ମଧ୍ୟ ସରକାର ଏବେଠୁ ବିଚାର ଆରମ୍ଭ କରିଦେଇଛନ୍ତି। ତେବେ ସରକାର ଏହି ମାସରେ ପଠାଇଥିବା ଷଷ୍ଠ କିସ୍ତି ଟଙ୍କା 2000 ଆପଣଙ୍କ ଖାତାକୁ ଆସିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ୟେସ୍ ଓ ନୋ ଲେଖି ଜଣାନ୍ତୁ। ତା ସହିତ ଆପଣଙ୍କ ନାମ ମଧ୍ୟ କମେଣ୍ଟ ବକ୍ସରେ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଯାହାଫଳରେ କୌଣସି ସରକାରୀ ଅଧିକାରୀ ଯଦି ଆମର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ଅତି ସହଜରେ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ସୂଚନା ମୁତାବକ, ରାଜ୍ୟ ସରକାର ନୂଆଖାଇ ଅବସରରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଷଷ୍ଠ କିସ୍ତି ପଠାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅନେକ ଚାଷୀ କାଳିଆ ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ରହିଛନ୍ତି। ତା ସହିତ ଅନେକ ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ କାଳିଆ ଯୋଜନା କୌଣସି କିସ୍ତି ଟଙ୍କା ପାଇନାହାନ୍ତି। ସୂଚନା ମୁତାବକ, ଏବେ ସୁଦ୍ଧା 70% ଲୋକ କାଳିଆ ଯୋଜନାରେ ଲାଭ ଉଠାଇ ଷଷ୍ଠ କିସ୍ତି ଟଙ୍କା ପର୍ଯ୍ୟନ୍ତ 2000 ପାଇସାରିଛନ୍ତି। କିନ୍ତୁ ଅନେକ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଖାତାକୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର କୌଣସି ଟଙ୍କା ଆସିନାହିଁ କିମ୍ବା ପଞ୍ଚମ କିସ୍ତି ପର୍ଯ୍ୟନ୍ତ ଟଙ୍କା ଆସିଛି, ଷଷ୍ଠ କିସ୍ତି ଟଙ୍କା ଆସିନାହିଁ। ତ ସେମାନଙ୍କୁ ସରକାର ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାସ ଶେଷ ସପ୍ତାହ ସୁଦ୍ଧା ବାକି ରହିଥିବା ଟଙ୍କା ସମସ୍ତ ଖାତାକୁ ପଳେଇ ଆସିବ ବୋଲି ସୂଚନା ଦିଆଯାଇଛି। ନମ୍ବର 7, ଜାଣନ୍ତୁ ଆଜି ଭାରତୀୟ ବଜାରରେ କେତେ ରହିଛି ସୁନା ଏବଂ ରୂପାର ମୂଲ୍ୟ। ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,320 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 48,370 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 46,000 ଓ 47,000 ଥିବା ନେଇ ଜଣାପଡ଼ିଛି। ସେହିପରି କୋଲକାତାରେ ଯଥାକ୍ରମେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,250 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ ଆଜି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 700 ଟଙ୍କା କମି 62,400 ଟଙ୍କା ଥିବା ନେଇ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସକାଳର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଖବର ଦେଖିବା ପାଇଁ ଚାହୁଁଥିବେ। ଯଦି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଆସୁଥିବା ନୂଆ ନୂଆ ଖବର ଅପଡ଼େଟ୍ ଆପଣମାନେ ସଠିକ୍ ସମୟରେ ପାଇପାରିବେ।